ଆଗାମୀ ଦିନର 11ଟି ମୂଲ୍ୟବାନ କଥା। 1. ତିନୋଟି ଜିନିଷ ଉପରେ ଭରସା କରିବା ଉଚିତ ନୁହଁ। ନଦୀ କୂଳରେ ଘର, ବେକବିହୀନତା ଗାଡ଼ି, ଘର ଛାଡ଼ିଥିବା ନାରୀ। ନମ୍ବର 2. ତିନୋଟି ଜିନିଷ ଥରେ ଚାଲିଗଲେ ଫେରସ୍ତ ଆସେନା। ଧନୁରୁ ତୀର, ପାଟିରୁ କଥା, ଶରୀରରୁ ଆତ୍ମା। 3. ତିନୋଟି ଜିନିଷ ମୃତ୍ୟୁ ପରେ ଉପକାରରେ ଆସେ। ସୁସନ୍ତାନ, ଭଲ କର୍ମ, ସ୍ମୃତି। 4. ତିନୋଟି ଜିନିଷ ଜୀବନରେ ଥରେ ଆସେ। ମାତାପିତା, ସୌନ୍ଦର୍ଯ୍ୟ, ଯୌବନ। 5. ତିନୋଟି ଜିନିଷ ସମ୍ମାନ ନଷ୍ଟ କରେ। ଚୋରି, ଚୁଗୁଲି, ମିଥ୍ୟା। 6. ତିନୋଟି ଜିନିଷକୁ ପଛରେ ରଖନ୍ତୁ। ହିଂସା, ଅଭାବ, ସନ୍ଦେହ। 7. ତିନୋଟି ଜିନିଷକୁ ସର୍ବଦା ମନେ ରଖନ୍ତୁ। ଉପଦେଶ, ଉପକାର, ମୃତ୍ୟୁ। 8. ତିନୋଟି ଜିନିଷକୁ ଆୟତ୍ତରେ ରଖନ୍ତୁ। କ୍ରୋଧ, ଜିଦି, ମନ। 9. ତିନୋଟି ଜିନିଷକୁ ଅଭ୍ୟାସ କରନ୍ତୁ। ସତ୍ୟତା, ଭକ୍ତି, ଭଲପାଇବା। 10. ତିନୋଟି ଜିନିଷ ପାଖରୁ ଦୂରେଇ ରୁହନ୍ତୁ। ମିଥ୍ୟା, ଅହଙ୍କାର, ଅଭିଶାପ। 11. ତିନୋଟି ଜିନିଷକୁ ଚିନ୍ତା କରି ବ୍ୟବହାର କରନ୍ତୁ। କଲମ, କଥା, ଆଗକୁ ବଢ଼ାଉଥିବା ପାଦ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଏମିତି ଟ୍ରିକ୍ ଆଉ ଟିପ୍ସ ଜାଣିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।